କାନ୍ଦିଲାଣି।
ସିଙ୍ଗଡ଼ା ନାହିଁ, ଇଟିଲି।
ଫ୍ୟାନ୍ ଗୋଟେ ଭଙ୍ଗା ଫ୍ୟାନ୍ ଗୋଟେ ପଡ଼ିଛି, ସେଇଥିରୁ ସବୁ ଏସି ପବନ ବାହାରୁଛି। ମଲା ରେଜଲ୍ଟ ଆପଣମାନେ ନିଜେ ହିଁ ଜାଣିପାରିବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ଟାଇମ୍ ଆସିଗଲାଣି 7ଟା। ଚାଲିଲି ବୋଉ ପାଖକୁ, ସେ କ'ଣ ରୁଟି ସନ୍ତୁଳା ଖାଇବ କହିଲା, ତ ସବୁ ଜିନିଷ ରେଡ଼ି ହେଇଯାଇଛି। ମା ବନେଇ ଦେଇଥିଲେ ରୁଟି ସନ୍ତୁଳା, ନେଇ ଆଇଲି। ଆଉ ମୁଁ ବି ଟିକେ ଦାନା ପକେଇଦେଲି, ସିଙ୍ଗଡ଼ା ବରା ଫରା ଟିକେ ଦାବି ଦେଇ ମୁଁ ଚାଲିଲି ଏବେ ହସ୍ପିଟାଲ। ଏବେ ହସ୍ପିଟାଲ ଗଲା ପରେ କ'ଣ ଆଜି ଡିସଚାର୍ଜ ହେବାର ପ୍ରୋଗ୍ରାମ୍ ଥିଲା, ତ ମୁଁ କନଫର୍ମ ବି ନୁହଁ, ତ ଦେଖାଯାଉ କ'ଣ ହେଉଛି। ଏବେ ଗଲା ପରେ ଡକ୍ଟର ଆସିବେ ରାଉଣ୍ଡରେ, ସେ 9:30 10ଟା ପାଖାପାଖିରେ ଆସିବେ। ଆସିଲା ପରେ ତାଙ୍କଠୁ ବୁଝିବା ଆଉ କ'ଣ ଡିସଚାର୍ଜଟା ଆଜି ହେବେ କି କ'ଣ। ମୋର ତ ପେନ୍ କ'ଣ ନର୍ମାଲ୍ ଅଛି, ମାନେ କମିନି, ମାନେ ପେନ୍ ଅଛି, ତ ସେଇ ଯୋଗୁଁ ଠିକ୍ ନା। ଯାହା ବି ହବ ଭଲ ପାଇଁ ହେବ, ସେମିତି କିଛି ଭାବିବାର ନାହିଁ। ତ ଏବେ ଚାଲ ଯିବ ହସ୍ପିଟାଲ। ଭୋକ ହେଲାଣି, ସେ ପୁରା ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇ ବସିଥିବ, ଟିକେ ଖାଇବାକୁ ଦେଇଦେଇ। ଆଜି ତ ମାଉସୀଙ୍କ କ'ଣ ଘର ପ୍ରତିଷ୍ଠା ଅଛି, ମାନେ ଡିଭାଇନର ମାଉସୀଙ୍କ ଘର, ମାନେ ମୋର ବି ମାଉସୀ, ତ ଘର ପ୍ରତିଷ୍ଠା ଅଛି। ମୁଁ ଗଲା ଭଳିଆ କାଇଁ ଲାଗୁନି, ଦେଖାଯାଉ କ'ଣ ହେଉଛି। ଆଉ ସେ ତ ଯିବ ତୃଷ୍ଣା, ସେ ସେଠି ଯାହା ଯାହା ହେବ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଆଉ ବେଶୀ କିଛି କହିକି ଆଉ ଯାତ୍ରା କରିବିନି, ତ ମୁଣ୍ଡ ଟିଣ କରିବାର ନାହିଁ ଭାଇ। ଚାଲିଲି ମୁଁ ମେଡ଼ିକାଲ, ତାପରେ କଥା ହେଉଛି।
ସିଙ୍ଗଡ଼ା ବରା କ'ଣ ଅଛି?
ଖାଇବୁ ଇଟିଲି? ସିଙ୍ଗଡ଼ା ନାହିଁ, ଇଟିଲି। ଇଟିଲି ତରକାରୀ ଅଛି, ଖାଇଦେଉନୁ।
Hello everyone, welcome back to our YouTube channel. ତ I Hope କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ଆଜିର ଡେ ଆମେମାନେ ଏଇଠି ଷ୍ଟାର୍ଟ କରୁଛୁ। ଏବେ ଆସିଲା ଟାଇମ୍ ହେଲାଣି 11:30। ଆଣ୍ଡ ମୁଁ ଆଜି କେତେବେଳେ ଉଠିଛି ଏମିତି ଜାଣିଛ? ଉଠିଛି ଆଜି ମୁଁ 7ଟା ବେଳେ। 7ଟା ବେଳେ ଉଠିକିନା ବୋଉଙ୍କ ପାଇଁକି ଆଜି ରୁଟି ଆଉ ସନ୍ତୁଳା ବନା ହେଲା। ସେଥିରେ ମମି ଟିକେ ହେଲ୍ପ କଲି, କାହିଁକିନା ଆଜି ଘର ପ୍ରତିଷ୍ଠା ଆଉ ମମି ପୁରାପୁରି ତରତର ହେଉଥିଲା ସେପଟୁ ଯିବା ପାଇଁ। ମାଉସୀ ଫାଉସୀ ସବୁ ଅଲରେଡ଼ି ଆସିସାରିଥିଲେ। ତ ଇଏ ତରତରରେ ମୋତେ କହିଲା, ତୁ ଉଠିକିନା ସେପଟେ ହେଲ୍ପ କର, ନହେଲେ ହେଇପାରିବନି କିଛି କାମ। ତ ମୋତେ ଉଠିକିନା ସେପଟେ ଟିକେ ହେଲ୍ପ କରିବା ପାଇଁ ପଡ଼ିଲା ପାୟଲ ସହିତ। ତାପରେ ମୁଁ ପୁଣି ଆସିନା ଶୋଇପଡ଼ିଲି। ତାପରେ ଭାବିଲି କି ଆଜି ଡ୍ରାଇଭିଂ କ୍ଲାସ୍ ଯିବି ବୋଲି, କିନ୍ତୁ ଜିନିଷ କ'ଣ ହେଲା ନା ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଉଠିପାରିଲିନି ଆଉ ଯାଇପାରିଲିନି। ଆଉ ମୋତେ ଥଣ୍ଡା ଜ୍ୱର ଏମିତି ରେଟ୍ରେ ହେଇଛି ଯେ ମୁଁ କଥା ବି କହିପାରୁନି। ତାପରେ ଏବେ ମୁଁ ଟିକେ ମୁଣ୍ଡରେ ସାମ୍ପୁ ଫାମ୍ପୁ ଲଗେଇନା ବସିଛି। ସେଠି ଅଧଘଣ୍ଟା 45 ମିନିଟ୍ ଗଲା ପରେ ଟିକେ ହେୟାର ଟିକେ ଆଜି କେୟାର ଟିକେ ନେଇକି, କାରଣ କାଲି ସୁଟ୍ ଅଛି ମୋର ଗୋଟେ ଗୀତର, ତ ସାଡ଼କୁ ବି ସେଥିପାଇଁ ମୋତେ ବହୁତ ସାରା ପ୍ରିପାରେସନ୍ କରିବାର ଅଛି ଆଣ୍ଡ ମୋତେ ବହୁତ ସାରା ଜିନିଷ ବି ଆଣିବାର ଅଛି। ଆଣ୍ଡ ରାହୁଲ ତ ସକାଳୁ ଯାଇକିନା ମେଡ଼ିକାଲରେ ଅଛନ୍ତି, ତ ସେ ସେଠି କ'ଣ କରୁଛନ୍ତି ସେଇଟା ଆପଣମାନେ, ସେ ଯାହା ଭିଡ଼ିଓ ବନେଇବେ ମୁଁ ସେଇଟାକୁ ଆଗକୁ ପକେଇବି, ସେଥିରେ ଆପଣମାନେ ଜାଣିପାରିବେ ସେ ସେଠି କ'ଣ କରୁଛନ୍ତି। ଆଉ ବୋଉଙ୍କ ଦେହ ଏବେ ବହୁତ ହି ବେଟର୍ ଅଛି, ବଟ୍ ସେ ଆଜି ମାନେ ଆସିବେନି, ମାନେ ଆଜି ତାଙ୍କୁ ଡିସଚାର୍ଜ ମେ ବି ମିଳିବନି, କାଲି ତାଙ୍କୁ ଡିସଚାର୍ଜ କରିବାର ପ୍ଲାନିଂ ଅଛି ଆମର। ଦେଖିବା କ'ଣ ହେଉଛି। ତ ଏବେ ଚାଲନ୍ତୁ ଯିବା, ଶ୍ରିୟାକୁ ଫାଷ୍ଟ ଟିକେ ଖୁଆଇଦେବା, ତାପରେ କ'ଣ କ'ଣ ହେଉଛି ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର ହେବ। ମୁଁ ଆଜି ଯେହେତୁ ମୋ ମାନେ ଆଜି ଛୁଟି ଦିନ, ଛୁଟି ଦିନ ତ ନୁହେଁ, ମାନେ ଆଜି ହେଉଛି ଗୁରୁବାର, ବଟ୍ ଏଇଟା ମୋ ପାଇଁ ଛୁଟି ଦିନ ଭଳିଆ ମୋତେ କାହିଁ ଫିଲ୍ ହେଉଛି। ସମସ୍ତେ ଲୋକ ଘରେ ଅଛନ୍ତି ନା, ମୋତେ ଲାଗୁଛି ସଣ୍ଡେ। ତ ମୁଁ ଭାବିଲି କି ଆଜି ଯେହେତୁ ମୁଁ ମୋର ସ୍କିନ୍ କେୟାର କରୁଛି, ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପ୍ୟାକ୍ ସେୟାର କରିବି, ଯେଉଁ ପ୍ୟାକ୍ଟା ଆପଣମାନଙ୍କ ଫେସ୍ ପାଇଁକି ବହୁତ ହି ବଢ଼ିଆ ଆଣ୍ଡ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ତ ମୁଁ ତ ମୋ ପ୍ୟାକ୍ ରେଡ଼ି କରିଦେଇଛି। ମୁଁ ପୁରା ରେଡ଼ି କଲା ପରେ ହିଁ ମୋର ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆପଣଙ୍କୁ ଏ ପ୍ୟାକ୍ ପାଇଁକି ଗୋଟେ ଚାମଚ ଅଟା, ଗୋଟେ ଚାମଚ କଫି ଆଣ୍ଡ ହାଫ୍ ଚାମଚ ହଳଦୀ ନେବା ପାଇଁକି ପଡ଼ିବ। ସେଥିରେ ଆପଣମାନେ ଚାହିଁଲେ ହନି ବି ଇନକ୍ଲୁଡ଼ କରିପାରିବେ, ହନି ହାଫ୍ ଚାମଚ ଇନକ୍ଲୁଡ଼ ଆପଣମାନେ କରିପାରିବେ। ଦେନ୍ ଟିକେ ପାଣି ପକେଇକି ତାକୁ ପୁରା ଭଲସେ ପୁରାପୁରି ଗୋଳେଇ ଦେବେ। ଆଉ ତାର ମାନେ ସେଇଟା ଯେମିତି ପୁରାପୁରି ଯାହା ଯାହା ଆପଣ ଏଥିରେ ଆଡ଼୍ କରିଛନ୍ତି ସବୁ ଯେମିତି ଭଲସେ ଯେମିତି ସେଥିରେ ଘାଣ୍ଟି ହେଇଯିବ। ଦେନ୍ ଆପଣମାନେ ଆକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ। ଆଣ୍ଡ ମୁଁ ଏଇଟାକୁ ପ୍ରାୟ ହିଁ ୟୁଜ୍ କରେ ଆଣ୍ଡ ଏଇଟା ସ୍କିନ୍ ପାଇଁକି ନା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଉ ଆପଣ ଯଦି କିଛି ଡାର୍କ ସ୍ପଟ୍ ଥିବ, ଆକ୍ନି ସ୍ପଟ୍ ଥିବ, ସବୁ କିଛି ପଳେଇବ ଏଥିରେ। କାହିଁକିନା ମୁଁ ଜାଣିଛି, ମୋର ତ ପୁରା ମଝିରେ ମୋ ସ୍କିନ୍ ଯେଉଁ ପୁରା ଖରାପ ହେଇଯାଇଥିଲା, ସେତେବେଳେ ମୁଁ ଦେଖିଛି ଏଇ ଜିନିଷ ହିଁ ମୋତେ ବହୁତ ହିଁ ହେଲ୍ପ କରିଥିଲା ମୋ ଡାର୍କ ସ୍ପଟ୍ ଯିବା ପାଇଁକି। ମୁଁ ଖାଲି ଆକ୍ନି ପାଇଁକି ହିଁ ସ୍କିନ୍ ଡକ୍ଟର ଦେଖେଇଥିଲି, କିନ୍ତୁ ଡାର୍କ ସ୍ପଟ୍ ପାଇଁକି ଦେଖେଇ ନଥିଲି। ବଟ୍ ମୋ ଡାର୍କ ସ୍ପଟ୍ଟା ଏଇଥିରେ ହିଁ ଯାଇଥିଲା, ହୋମମେଡ଼୍ ପ୍ରଡ଼କ୍ଟରେ। ତ ଆପଣମାନେ ଯେତେ ପାର୍ଲର ଯାଆନ୍ତୁ କି ଯେତେ ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କିନ୍ତୁ ହୋମମେଡ଼୍ ପ୍ରଡ଼କ୍ଟ ତଳେ ସବୁ। ହୋମମେଡ଼୍ଟା କିଛି ତୁମ ଫେସ୍ରେ ରିଆକ୍ସନ୍ କରିବନି ଆଣ୍ଡ ସେ ଯେଉଁ ରେଜଲ୍ଟଟା ନା ପୁରା ଲାଇଫ୍ ଟାଇମ୍ ଦେବ। ଇଏ କ'ଣ ଆକୁ ଛାଡ଼ିଦେବା ମାନେ ଆମେମାନେ ଯାହା ବି କେମିକାଲ୍ସ ଆମେମାନେ ୟୁଜ୍ କରୁଛେ, ତ ସେସବୁ ଜିନିଷର ରେଜଲ୍ଟ ସେତିକିରେ ହିଁ ରହିଯିବ। ଦେନ୍ ଯାହା ଥିଲା ତ ଆପଣମାନଙ୍କ ଫେସ୍ ସେଇଆ ହିଁ ରହିବ। ବଟ୍ ହୋମମେଡ଼୍ ପ୍ରଡ଼କ୍ଟର ପ୍ରଫିଟ୍ ଏଇଆ କି ହୋମମେଡ଼୍ ପ୍ରଡ଼କ୍ଟର ଯାହା ବି ରେଜଲ୍ଟ ଦେବ ନା, ସେଇଟା ଲାଇଫ୍ ଟାଇମ୍। ଆଉ ସେଇଟା ଇନଷ୍ଟାଣ୍ଟ ଦିଏନି, ଟିକେ ଟାଇମ୍ ଲାଗେ, କିନ୍ତୁ ରେଜଲ୍ଟ କିନ୍ତୁ ବହୁତ ହି ବଢ଼ିଆ ଦିଏ। ଆଉ ମୋର ପ୍ରାୟ 90% ଜିନିଷ ହେଉଛି ହୋମମେଡ଼୍। ଆଉ ମୁଁ ଭାବୁଥିଲି କି ସେୟାର କରିବି ବୋଲି। ଏମିତି ଗୋଟେ ଗୋଟେ ପ୍ୟାକ୍ ଯେବେ ଯେବେ ମୁଁ ଆପ୍ଲାଏ କରିବି ମୋ ଫେସ୍ରେ, ମୁଁ ସେବେ ସେବେ ହିଁ ସେୟାର କରିବି ଆପଣମାନଙ୍କ ସହିତ। ଆଣ୍ଡ ଏ ପ୍ୟାକ୍ ଆପଣମାନେ ଥରେ ୟୁଜ୍ କରନ୍ତୁ ଆଉ ଏଥିରେ ଟ୍ୟାନ୍ ବି ପଳେଇବ। ସେ ରେଜଲ୍ଟଟା ଆପଣମାନେ ନିଜେ ହିଁ ଜାଣିପାରିବେ। ତାକୁ ଏବେ ଲଗେଇ ଦେଇକି ଭଲସେ ଛାଡ଼ିଦେବା 10 ମିନିଟ୍। ଟିକେ ଡ୍ରାଏ ହେଲା ମାନେ ତାକୁ ଇଏ କରିଦେବା। ବେଶୀ ଡ୍ରାଏ କରିବେନି, ନହେଲେ ସ୍କିନ୍ର ଗ୍ଲୋ ପଳେଇବ। ଆଣ୍ଡ ଯାହା ବି ୟୁଜ୍ କରିବେ ନା, ନେକ୍ରେ ଲଗେଇବା ପାଇଁ ଜମା ହେଲେ ଭୁଲିବେନି। ସବୁବେଳେ ନେକ୍ରେ ଲଗେଇବ, ନହେଲେ ଫେସ୍ର ଗୋଟେ ଅଲଗା ହେଇଯିବ, ନେକ୍ର ଗୋଟେ ଅଲଗା ହେଇଯିବ। ଥଣ୍ଡା ହେଇଛି ଏକରେ, ମୁଁ ଏତେ ସବୁ ଯେଉଁ ପାଲା ଯେଉଁ କରୁଛି, ମୋ ମା ଦେଖିବ ମାନେ ମୋତେ ହାଣିବ ଆଗ। ସବୁ ସେପଟେ ଯାଇକିନା ନୂଆ ଘରେ ଗରମରେ ସଡ଼ୁଛନ୍ତି, ମୁଁ ଏଠି ମୋର ବିନ୍ଦାସରେ ବସିକି ହୋମମେଡ଼୍ ପ୍ରଡ଼କ୍ଟ ଆପ୍ଲାଏ କରିକି ପୁରା ସଜବାଜ ହେଇକିନା ପୁରା ବାହାରିବି ମୁଁ ଆଜି। ନା, ଆକ୍ଚୁଆଲି ମୁଁ ସେପଟକୁ ଏତେ ଲେଟ୍ରେ ଯାଉଛି ଏଇଥିପାଇଁକି, ଶ୍ରେୟାକୁ ବି ମୋତେ ନେଇକିନା ଯିବାର ଅଛି ନା ସେପଟକୁ, କାହିଁକିନା ଘରେ ତ କେହି ନାହାନ୍ତି। ଆଉ ତାର ଗରମରେ ତାର ଯେମିତି ସାଲାଇନ୍ ଫାଲାଇନ୍ ମଝିରେ ଲାଗିଥିଲା, ମୁଁ ସେଇଟା ଆଉ ଚାହୁଁନି ତା ଦେହଟା ଖରାପ ହଉ ବୋଲି। ସେଇଥିପାଇଁକି ମୁଁ ଟିକେ ସ୍କିପ୍, ମାନେ ଟାଇମ୍ ଟିକେ ନେଇକିନା ଯାଉଛି। ବାସ୍ ଖାଲି ଖାଇଲା ବେଳେ ଯିବି, ତାପରେ ପଳେଇ ଆସିବି। କାହିଁକିନା ମମି କହୁଥିଲା ମୋତେ ଫୋନ୍ କରିନା, "ତୃଷ୍ଣା, ଏଠି ବହୁତ ଜୋରସୋରେ ଗରମ ହେଉଛି, ଯଦି ଆସିବୁ ତ ଥଣ୍ଡା ପାଣି ଧରିକିନା ଆସିବୁ।" ତ ଏବେ ହେଇଗଲା, ମୋ ଫେସ୍ ପ୍ୟାକ୍ ଲଗେଇଦେଲି। ମୋତେ ବାସ୍ ତାକୁ ଏବେ 10 ମିନିଟ୍ ଛାଡ଼ିବାର ଅଛି। ଏବେ ହେଇଛି 12ଟା 50। ମୁଁ ଗୋଟେ ବେଳକୁ ହିଁ ଧୋଇଦେବି ମୋ ଫେସ୍ଟା ଆଉ ତାପରେ ରେଜଲ୍ଟଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନେ ଯଦି ଚାହୁଁଥିବେ ମୋ ସ୍କିନ୍ କେୟାର ପ୍ରଡ଼କ୍ଟ ହଉ କି ହୋମମେଡ଼୍ ପ୍ରଡ଼କ୍ଟ ଯଦି ମୁଁ ଆପଣମାନଙ୍କ ସହ ସେୟାର କରିବି, ଯେଉଁ ସବୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଆଉ ହୋମମେଡ଼୍ର ଯେଉଁ ସବୁ ପ୍ୟାକ୍ ମୁଁ ୟୁଜ୍ କରୁଛି, ସେଇଟା ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁକି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସେଇଟା ପକ୍କା ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ପ୍ୟାକ୍ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଗ୍ୟାରେଣ୍ଟି ହିଁ ହେଲ୍ପଫୁଲ୍ ହେବ। କାହିଁକିନା ଏଇଟା ମୁଁ ଦେଖୁଛି, ମୁଁ ଲଗାଉଛି ଷ୍ଟାଣ୍ଡାର୍ଡ଼ ନାଇନ୍ଥରୁ ଗୋଟେ ପ୍ୟାକ୍, ତ ସେଇଟା କଣ୍ଟିନ୍ୟୁ ରେଗୁଲାରଲି ହିଁ ଲଗାଏ ମୁଁ ସେ ପ୍ୟାକ୍। ଆଣ୍ଡ ସେ ପ୍ୟାକ୍ ବହୁତ ହି ବଢ଼ିଆ ହିଁ ରେଜଲ୍ଟ ଦିଏ। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଛୋଟ ଛୋଟ ପ୍ୟାକ୍ ମୁଁ ଆପଣମାନଙ୍କ ସହ ସେୟାର କରେ, ଯେଉଁ ଯେଉଁ ପ୍ୟାକ୍କୁ ମୁଁ ୟୁଜ୍ କରୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ମୁଁ ପକ୍କା ସବୁ କିଛି ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି କି ଆପଣମାନେ ଅଟାକୁ ବି ସ୍କିପ୍ କରିକିନା ଏଥିରେ ବେସନ ବି ଆଡ଼୍ କରିପାରିବା। ଯଦି ବି ତ ଘରେ ବେସନ ନାହିଁ, ତ ମୋ ଭଳିଆ ଅଟାକୁ ଆଡ଼୍ କରିପାରିବେ, କାରଣ ମୋ ବେସନ ଗୁଣ୍ଡ ହେଇଯାଇଛି, ତ ସେଇଥିପାଇଁ କି ମୁଁ ଆଜି ଅଟା ଆଡ଼୍ କରିଛି। ଆପଣମାନେ ଚାହିଁଲେ ବେସନ ବି ଆଡ଼୍ କରିବେ। ଦୁଇ ଜଣ ଅଟା ଆଉ ବେସନର କାମ ପ୍ରାୟ ସେମ୍, ତ ଦୁଇଟା ଯାକ ହିଁ ଭଲ ସ୍କିନ୍ ପାଇଁକି। ଆପଣଙ୍କ କିଚେନରେ ଯାହା ବି ଅଛି, ମାନେ ଅଟା ଥାଉ ୟା ବେସନ ଥାଉ, ଦୁଇଟା ଭିତରୁ ଯାହା ବି ଅଛି ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ଅଛି, ତାହେଲେ ଆପଣମାନେ ବେଶୀ ବେସନଟାକୁ ଆପ୍ଲାଏ କରନ୍ତୁ, ଏଇଟା ବେଶୀ ଭଲ ହିଁ ରେଜଲ୍ଟ ଦେବ। ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ କି ସେପଟ ଘରକୁ। ତ ଚାଲନ୍ତୁ, ଲେଟ୍ ନ କରିନା ଯିବା। ଏବେ ଆମ ଗହଣରେ ଆସିକିନା ଜଣେ କେଳା ଛୁଆ ପହଞ୍ଚୁଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ରୋଶନ। ସେ ଆସିକିନା ଏଠି ପାୟଲକୁ ଚୁମୁଡ଼ି ଚାମୁଡ଼ି ଖଣ୍ଡିଆ ଖଣ୍ଡିଆ କରିସାରିଲାଣି। ପାୟଲ ସେପଟେ କ'ଣ ସବୁ ଗୋଟା ଗୋଟି କରିନା ନେଉଛି ପୁର। ଆସେ ଆସେ, ଅଟୋବାଲା ତ ଶ୍ୱଶୁର ଅଟୋ ଆସିଲେ ଯେ ପହଞ୍ଚିନି, ବାହାରିଲାଣି, ଆସେ ଆସେ। ତ ଚାଲନ୍ତୁ ଯିବା ଲେଟ୍ ନ କରିକି। ମୋର ଗଙ୍ଗା ଯମୁନା ସବୁ ହେଲେଣି, ଚାଲନ୍ତୁ ଯିବା। ଆଉ କିଛି ଲୋକଙ୍କୁ ଦେଖେଇ ହେବନି ବ୍ଲଗ୍ରେ, ତ ଲେଟ୍ ନ କରିନା ଚାଲନ୍ତୁ ବାହାରି ଯିବା। ଆରେ ଏଇ, ତୁ ଯିବୁନି କି? ଯିବୁନି ସିଉନୁ?
ଯିବୁ, ଯିବୁ।
ଆରେ ଉଠ ତାୱା ଉଠା, ଯିବୁନି? ଏ ସିଏ ଯିବନି, ତାକୁ ଛାଡ଼ିଦିଅ, ଆମେ ପଳେଇବା। ଆମେ ଚାଲ ଚାଲ ଚାଲ, ଆମେ ଯାଉଛୁ, ବାଏ ବାଏ। ଆମେ ଯାଉ। ତ ଆମମାନେ ଏବେ ଆସିନା ପହଞ୍ଚିଗଲୁ। ଆଉ ପାଇଲେ ସେଠି ଆମର ବରଫ ଧରିକି ରାସ୍ତା ସାରା ସୁସୁ କରି କରି ଯାଉଛି। ଚାଲ ଭାଇ, ଫତେଇ ଗୋଟେ ପିନ୍ଧିଛି ଗୋଟେ ଆଉ ହେଲା।
ମୋ ପୁରା ହାତ ପୁରା କଣ ହେଇଗଲାଣି।
ଗାଧେଇ ପଡ଼ ବରଫରେ ଏଇଠି। ଓହୋ ତୁଗା, ରହ ବେ, ତାକୁ ଏମିତି କଣ କରୁଛୁ? ରହ, ସେ ଇରିଟେଟ୍ ହଉଛି। ନାକୁ କାମୁଡ଼ିଦେଲୁ, ନାକୁ କାମୁଡ଼ିଦେଲୁ। ସୁଗା, ମୋ ସୁଗା କାଁ? ତାକୁ ସେଇଠି ରଖ, ମଉସା ପିଟିବେ। ସୁଗା କିରେ ମଲା ଏମିତି। ଏଟା ଗରମ ବା, ଏଟା ହୁଡ଼ା ଉଠୁଛି ବା। ଏଠି କଣ ଶୋଇତ? ସେଇଟା ପକେଇଦେ ସେଇଠି ଶୋଇବ ତାପରେ। ଏଟା ସୁଗା, ତୁ କଣ କଲୁ? ହଁ ଲାଗିନା ଶୋଇଛୁ।
ଆଉ ଉଠୁନି।
ରସୁ ମେଲାଇ ପଡ଼ିବ।
ତୁ ଅଛନ୍ତି, ତୁ କାହିଁ ମୋଡ଼ି ହେଇକିନା କଣ ପଡ଼ିବ? ଅନେଇଲୁ, ଅନେଇଲୁ, ଅନେଇଲୁ।
ମୋର ସୁଗାର ଆଣି ଦଉଛୁ। ସୁଗା ହଉଛି ପଶୁ।
ତୋ ସୁଗା, ତୋ ସୁଗା, ମୋ ସୁଗା, ମୋ ଦେଖିଲୁ ମୋ ସୁଗାକୁ ଦେଖେ, କାହାକୁ ଟିକେ ଶୁଆଇ ଦଉନି ସେ ସୁଗା ଏମିତି ମଲା ଭଳିଆ ପଡୁଛି ଏମିତି। ସୋ ଆଜି ଆମର ଲଞ୍ଚରେ ହେଉଛି ଅବଢ଼ା। ଆଣ୍ଡ ଅବଢ଼ା ଖାଇବାର କ'ଣ ମଜା ସେ କେଉଁଠି ଖାଇବାରେ ନାହିଁ। ଆଣ୍ଡ ଏମାନେ ଏଠି କ'ଣ କରୁଛନ୍ତି ଭାଇ ଭଗବାନଙ୍କୁ ଜଣା। ଏବେ କଥା ଶୁଣୁଛି ଛାଡ଼ି ନାହିଁ।
ଏଇଟା ସରିଗଲା। ମୋର ଟିକେ ମୁଁ ନେଇଯାଇଥିଲି କ'ଣ କି ମଟନ୍ ଭାତ। ଆଜି ତ ଶୁକ୍ରବାର, ସବୁ ଜାଣିଥିବ। ଆରେ ଝୋଳଟା ଢାଳିବି ନା ଢାଳିବିନି? ଜିନିଷ ସାଙ୍ଗା। ସାଧା ଖାଇବନି, ଆଇଁଷ ଖାଇବ, ଦେହ ଭଲ ରହିବ। ସାଧା ଖାଇଲେ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ସବୁ ବଢ଼ିବ, ଫ୍ୟାଟ୍ ଲାଗିବ। ସେଦିନ ଯୋଉଠି ଖାଇଥିଲି ସେଇଠି ଧରିକି ଯାଇଛି, କଷ ଲାଗୁଛି। ଡିସଚାର୍ଜ ହେଇଯିବ ତ ଲୋରି ଅନେଇଥିବ ଆଜି ଘରକୁ ଗଲାବେଳକୁ, କୁଆଡ଼େ ଗଲା ଆମ ମାଲିକାଣୀ? ସେ ତ ମାଲିକାଣୀ ଭାବେନି, ସେ ନିଜେ ତ ଗୋଟେ ମାଲିକ। ତିନିଟା ରୁମ୍ରେ ଏବେ ଏସି ଲାଗୁଛି କାଲିଠୁ, ଜାଣିଛୁ ଟି?
ମାନେ ଯେଉଁ ରେଟ୍ରେ ଗରମ, ଉପରେ ଫ୍ୟାନ୍ କିଛି ବି ନାହିଁ, ଗୋଟେ ଷ୍ଟାଣ୍ଡ ଫ୍ୟାନ୍, ଗୋଟେ ଭଙ୍ଗା ଫ୍ୟାନ୍ ଗୋଟେ ପଡ଼ିଛି, ସେଇଥିରୁ ସବୁ ଏସି ପବନ ବାହାରୁଛି। ଓହୋ, ପୁରା ବ୍ୟୁଟିଫୁଲ୍ ଲାଗିଲା, ଆଉ ରହିପାରିଲୁନି, ଯାଉ ସବୁ ଘରକୁ। ଏମାନେ ଏଠି ସବୁ ସଢ଼ନ୍ତୁ, ସବୁ ମାମା, ମାଉସୀ ଫାଉସୀ ସବୁ ଅଛନ୍ତି ଉପରେ, ସେମାନେ ତାଙ୍କର ସଢ଼ନ୍ତୁ। ଆମେ ଏବେ ଚାଲୁ ଘରକୁ, ଆଉ ରହିହେବ ନାହିଁ। ମୋ ଛୁଆ ଦୁଇଥର ଖଣ୍ଡେ ବାନ୍ତି କରିସାରିଲାଣି। ଚାଲ ଯିବା। ଅଟୋରେ ବସେଇଦେବି। ତୁ ଟ୍ୟୁସନ୍ ଯିବୁନି କି? ଟ୍ୟୁସନ୍ ଯିବୁନି? କାହାକୁ ପଠେଇଦେବି? ହଁ, ଆମ ଅଟୋ ଆଇଲା, ଆମେ ଯାଉଛୁ। ହଁ, ତାଙ୍କ ନାଁ ପାୟଲ ଲେଖିଦେବା। ହାପି ବର୍ଥଡେ ଇଏ ନାହିଁ, ଟ୍ୟାଗ ନାହିଁ। ପୁରା ଭୟାନକ ପୁରା ହେଇଯିବ। ଆମର ପ୍ଲାନିଂ ହେଇଛି ଅଣ୍ଡା ଫଣ୍ଡା ସବୁ ନେଇକିନା ଯିବା ପାଇଁ, ତା ସହିତ ସ୍ପ୍ରେ ବି। କ'ଣ ହେବ ଆଜି ତା ଅବସ୍ଥା ତାର କିଛି ଆଇଡ଼ିଆ ବି ନାହିଁ। ତବେ କେକ୍ଟା ତ ନେଇଗଲୁ, ଏବେ ଆସିନା ଟାଇମ୍ ହେଲାଣି 10:30। ତ ଏବେ କେକ୍ ଭାଗ୍ୟ ଲୋକ ଗୋଟେ ଦୋକାନ ଫିଟା ଥିଲା, ମିଳିଗଲା କେକ୍। ତାପରେ ସେ ସବୁ ଅଣ୍ଡା ଫଣ୍ଡା ବି ଟିକେ ନେବୁ। ତାକୁ ଆଜି ପୁରା ଛିନଛତ୍ର କରୁଛି, ପୁରା ଇରିଟେଟ୍ କରିନା ରଖିଦିଏ ଆମକୁ ବସି। ଯେତିକି ଦିନ ସେ ଭୁବନେଶ୍ୱର ଆସିଲାଣି, ପୁରା ମୋତେ ମୁଣ୍ଡ ପୁରା ଖାଇଗଲାଣି ସାର୍। ଆଜି ସବୁ ଜାଗା ରାଗ ପୂଜା ହବ। କୁଆଡ଼େ ହେଇଛୁ? ରହ ରହ, ମୋ ମା ଏଠି କବାଟ ଦେଇଯିବା, ମୂଷା ବସିବ ବୋଲି। ମୂଷା, ମୂଷା, ମୂଷା ଆମର ଇନଭର୍ଟର ସୁଇଚ୍ ବନ୍ଦ କରିବ।
ହଉ, ଦେଇକି ପଶୁନି।
କାଇଁ ବସଉଛୁ କ'ଣ?
ଲାଇନ୍ ପଳେଇଲା।
ତୁ ଅମଙ୍ଗଳିଆଣି ପୁରା, ଆମର ଇନଭର୍ଟର ଅଛି।
ଇଏ
ଶୋଇପଡ଼ିଛି, ଆଁ କରନା ଶୋଇଛି ସେ ଯୋଉ ଦହି ପାଟିରେ ପୁରା। ହାପି ବର୍ଥଡେ। ରହ, ଏବେ ନୁହେଁ, 12ଟା ବେଳକୁ ନା। 11:40 ଅଛି। क्या यार, तुम भी बस ପଡ଼େଇ ଦେଇছি। ଏଇଟା ହେଉଛି ଆମ କେକ୍, ଏବେ ଉଷୁମ ହବ। ଶୋଇଛି। ଢୋକିନା ଆସ୍ତେ ଆସ୍ତେ ଆସ୍ତେ, ହାତ ହେଇଯିବ, ହାତ କରିଦବ। ରହ ପାଇଲେ। ରହ, ମାନୁ ମାନୁ ଉଠିକିଆ। ଶୁଣୁ, ମାଡ଼, ଶୁଣୁ ଶୁଣୁ, ମାଡ଼ିବୁ ମାରି ନହେଲେ ଦୁଇଟା ଅପସନ୍, ମାଡ଼ ନହେଲେ ଆଉ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ତ କାଟିବନି, ଆଉ ଗୋଟେ ଉଠିକିନା। ଏଠି କୁନ୍ଥେଇଲେ କିଛି ଫାଇଦା ନାହିଁ, ନହେଲେ ଏଇଠି ହବ ଧୁମଧାମ। ମାଡ଼ ଖାଇବୁନି, ମୁଁ କହିଲି ମାଡ଼ ଖାଇବୁ ନା।
ଗାଡ଼ି ଇଞ୍ଜିନ୍ ଭଳିଆ ଚାଲିବ ଏଇନା।
ଆସ ଆସ, ରୋଶନ ତୋତେ କହିଲେ ତ ଉଠେଇନାଣି, ତୋ ସିଷ୍ଟମ୍ ହେଉଛି ଚୁପଚାପ ରହ। ତ ଏବେ 12ଟା ହେଇଗଲାଣି, 2 ମିନିଟ୍ ଅଛି, ପଡ଼ୁଛି ଲାଇନ୍ ପଡ଼ୁଛି, ବ୍ଲାସ୍ ଦେଇ 2 ମିନିଟ୍, 2 ମିନିଟ୍ ଆଉ ଅଛି। ତ ତାକୁ ଏବେ ଡକା ହେଇଛି, ଆଖି ବନ୍ଦ କରିନା ସେ ଏବେ ଆସିବ। ତା ଉପରେ ପୁରା ପ୍ରିପେୟାର ହେଇକିନା ଅଛି। କ'ଣ ଧରିଛୁ? ଦହିଟା ଚିରିଛୁ ତ ମାନେ ପଚିକିନା ତ ଆଖି ବନ୍ଦ ହେଇନା ପୁରା ଏମିତି ମୁଣ୍ଡରେ ପକେଇବୁନି, ମୁଣ୍ଡରେ ଜମା ପକେଇବୁନି। ହଁ, ତୁ ପକେଇବୁ କ'ଣ? ତୁ ତ ଖାଇଲୁନି ତା ଦହି।
କୁକୁର କେକ୍ ଖାଇଦେଲେଣି ଯାହା।
ତମକୁ ମିଳିବ, ତମମାନଙ୍କ ପାଇଁ କି ଆଇଛି। ଶୁଣୁ, ସେ ଡେଙ୍ଗି ଗୋଡ଼ ପକେଇ ପକେଇଦବ, ତାକୁ ମର୍ଡର କରିବୁ। ଆଖି ବନ୍ଦ, ନହେଲେ କୁଟା ଖାଇବୁ ଆଜି, ଜନ୍ମଦିନ ଛଡ଼େଇ ଦେବି ତୋର। ଏ ତାକୁ ପିଟ, ତାକୁ ତା ପିଟି ମଙ୍କା କରିଦିଅ ତାର। ଭୂମି କଣ ହେଲା? ଭୂମି କଣ ହେଲା? ନିଦ ଶୋଇଲାଣି? ହଁ, ନିଦରେ ଶୋଇଲାଣି ଭୂମି। ଡାକନ୍ତୁ, ଡାକ। ଆରେ ଚେ।
ତାକୁ ପିଟ। ଶୁଣ ଏ ଗୁଡୁଲି, ସବୁ ପ୍ଲାନ୍ ସ୍କିପ୍ କର, ତାକୁ ଛେଚି ପକେଇଲେ ଧର ନା ବର୍ଥଡେ ବମ୍ ଏକାଥରେ ହେଇଯାଉ ଆଗରେ ଭିଡ଼ି। ପାୟଲର ସୁଯୋଗ ତାକୁ ଦେଇଛି ଗୋଟେ ସହଜ ଉପାୟ। ମୁଁ ଇ ଉଣ୍ଡା ଫଣ୍ଡା ଫୋପଡ଼ା ହବ ମୁଣ୍ଡକୁ, ସିଏ ମାଡ଼ ଖାଇବା କାମ। ପାୟଲ ତ ଆଖି ଫିଟାଇ ଦେବୁ, ସବୁ ଖାଇବୁ ଆଜି, ମାଡ଼ ବି ଖାଇବୁ, ସହଜ ଉପାୟ ବି ଖାଇବୁ। ମଲା ତାକୁ ଏ ରୋଶନ, ତାକୁ ଧରିକିନା ଆଣେ।
ମୁଁ ଆଗ ଭଳିଆ ନହେଲେ ଦେଖିଦବ ସାମାନଟା।
ସିଏ ପିଟି ଶୁଣୁ, ତାକୁ ସେଇଠି ରଖିତା, ସେଇଠି ରଖିତା, ମୁଁ କହିବି। ଏ ଭୂମି ଆବେ ନାଟକ ଆଣିଛୁ କେକ୍ରେ ଆମମାନେ ଇଏ କ୍ୟାଣ୍ଡେଲ ଆଣୁ, ସୋ ସେଥିପାଇଁ ଟିକେ ଯୁଗାଡ଼ କରୁଛୁ ଆମେ, ଯୁଗାଡ଼ ଆଣେ। ମଲା ଅଛି।
ଆସ।
ଏଇ ଗୁଡୁଲି, ଓ ପଡ଼ିଯାଉ। ଛେଳିକି ଯେମିତି ଯୋଉ ବଳି ପକେଇଲା ବେଳେ ତ ଗୋଡ଼ ଛେଳି କେମିତି ବଳି ପକେଇଲା ବେଳେ ଆଗ ଆଣନ୍ତିନି, ଚିକେନ ମଟନ ଦିଅନ୍ତି।
ଗୋଟେ ସାଇଡ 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 ବସିବ ସିଏ ଟିକେ।
କାହିଁକି ପିଟେଇବୁ? ତା ଚୁଟା ଟିକେ ଟେକି ଦବ। ଏ ମାରିଦେଲା। ଆଗ କେକ୍ ନାହିଁ ମ, ସେଇଟା ଗୋଟେ ରୂପାରେ ଗୋଟେ କେକ୍ଟା କାଟିବ ନା ଆଉ ସେଇ ରୂପାରେ ଯୋଉ କେକ୍ଟା। ଯା ମ, ଆଗକୁ ଯା, ବସ ସେଇଠି, ବସ ସେଇଠି। ହଁ, ଏଇ ଆରେ ଏଟା ସେଟା ଇଏଟା।
ବସିବାକୁ କୁହାହଉଛି। ବ।
ବସ ସେଇଠି, କେତେ ରଙ୍ଗ ଦେଖି ହଉଛି।
ବାସ୍, ଏବେ ଆଖି ଖୋଲ।
ଆଖି ଖୋଲ ନୁହେଁ।
ଆଖି ଖୋଲ, ଦେଖ। Happy birthday to you, happy birthday, happy birthday.
ଏ ରାହୁଲ କହୁଛି ଗୁଡୁଲି କଣ? ଏ ମହାନ ବ୍ୟକ୍ତି ନାହାନ୍ତି ବୋଲି ଭିଡ଼ିଓ କଲରେ ଅଛନ୍ତି। ଓହୋ, ମୁଁ ଭାବିଥିଲି ଚୁଟିଟା ଟିକେ ଛାଡ଼ିଦେବେ ବୋଲି। ଆଖିରେ ମାରିଦଉନୁ ତାକୁ। ସିଏ ରୋଷର ତାକୁ ମାରିବା ପ୍ଲାନିଂରେ ଅଛି, କହୁଛି ଆଖିରେ ଆଖିରେ। କଣ ଢାଳିବି?
ବାସ୍।
ବେସନ ଟିକେ ଆଣେ, ପାଣି ଢାଳି ଦିଅ। ତାପରେ ତାକୁ ନେଇ ଛାଣିଦେବି ତାକୁ।
ମୁଣ୍ଡ କିଛି ଧୁଆନି, ମୁଣ୍ଡ ତୋର କିଛି ପଡିନି, ଦହି ପଡିନି, ଏଇଟା ପଡିଛି।
ହଉ ତୁ ସେ ହାତ ମାରିବ, ଦହି କରିଦେ। କାଟେ କାଟେ, କେକ୍ କାଟେ।
ର ର ର, ଯୁଗାଡ଼ ଯୁଗାଡ଼ ର। ଦ ଛୁରୀ, ଦ ଛୁରୀ ଦ।
ଦହି ଏଇଟା ଦହି, ଏଇଟା ଭିଡ଼ିଓ କଲଟା ଦେଖା। ରାହୁଲ।
ଏଇଟା ଆଇଲାଣି।
ସେ ତାଲା ସେ ଫିଟେଇଲା ବେଳକୁ ଗାଧି ପାଇଥିବ।
ଫୁଙ୍କି ଦେବ।
ହ୍ୟାପି ବାର୍ଥଡେ ତତେ ଡକା ହବ, ଏଠିକି ଆସ।
ଫୁଙ୍କି ଫୁଙ୍କି ଦେ, ସେ ଦିଆସିଲି କାଟି ଲିଭି ଯାଉଛି।
ଏ ତୁ ଜଲ୍ଦି ଫୁଙ୍କୁନୁ।
ଫୁଙ୍କି ଦେ, ବାସ୍, ଫୁଙ୍କି ଦେ, ବାସ୍। ସେ ଦିଟା ତିନିଟା ଆଉ ଦିଟା ରଖିଦେଇଥା, ଦିଟା ଆଣିଦବ।
ହ୍ୟାପି ବାର୍ଥଡେ ଟୁ।
ନିଆଁ ଯୋଉଟା ସେଇଟା ଧରିଦେଇ ବସିକି।
ହଉ, ହ୍ୟାପି ବାର୍ଥଡେ ଟୁ ଟା କହ। ଏ ଭୂମି, ଗୀତ ଗା।
Happy birthday to you. ଆବେ ଛୁରୀ ଯୋଉଟା ଓଲଟା ସିଧାରେ ଦେ।
ସେ ରାହୁଲ ଗାଉ ତ, ରାହୁଲ ଗାଇଦିଅ। ଚାନିଆ।
ଚାନିଆ, Chanu, happy birthday Chanu.
Happy birthday.
Thank you.
Happy birthday.
ଆଉ ରାହୁଲକୁ ଦେଇଦେ କ୍ୟାମେରାରେ। ରାହୁଲ, ଏ ଗୁଡୁଲ ଦିଦି ଫୋନ ଫ୍ରଣ୍ଟ କ୍ୟାମେରାଟାକୁ ଖରାପ କରିଦିଏ।
ଆସ।
ହଁ, ଆସ।
Thank you.
ଏ ଭୂମୁକୁ ଡାକ, ଭୂମୁକୁ।
ର, ମୁଁ ଆଖି ବନ୍ଦ କର। ଜନ୍ମଦିନ କିଛି
ଓହୋ, ବ୍ୟୁଟିଫୁଲ। ନାଇଁ, ମାନ ଗୋଟେ ମାରି, ଗୋଟେ ମାଇଲା ମାଇଲା ମାଇଲା, ଗୋଟେ ମାଇଲା। ରୋଶନ ଆସ୍ତେ।
ଆରେ ଦିଦି କଣ ପାଇଁ ମାରୁଛୁ ତ ମନା।
ଏ ମୁଁ ମାରିନି। ଜୋରସେ କାଟିଲା। ହଁ, ଜୋରସେ କାଟିଲା ତାକୁ, ସେ କାନ୍ଦିଲାଣି। ରୋଶନ ଆଜି ମଲା, ଆଜି ବର୍ଥଡେଟାରେ କନ୍ଦେଇ ଦେଲା। ମାଡୁଆଟା ଏଇଟା, ଝାପଟଟା ନିହାତି ଗୋଟେ। ତାକୁ ଏଡ଼େ ସେ ମେଲବେ।
ତୁ ଆଇଲା, ମୁଁ ଆଇଲି।
ବଜେଇବି ଗୋଟେ ଚୈତନ୍ୟ ଯେ ନା ପଡ଼ିବୁ କୋଉଠି। ତା ଜୋରସେ ତା କେଡ଼େ ଜୋରସେ ମାଇଲୁ ତୁ। ମାଡୁଆଟା ଗୋଟେ ହେଲା। ତମ ଯୋଉ କାନ୍ଦିଲ, ପଛପଟେ ପାଞ୍ଚଟା ଆଙ୍ଗୁଠି ବଜେଇ। ହଁ।
କାଟିଲା ଯୋଉ ଜାଣିଛୁ ନା, ମାନେ ସେଠି ଯାଇକି କଣ ହେଇଲା କହିଲୁ, ଜୀବନ
ଏଇ ପୋଜରେ ଗୋଟେ ଫଟୋଟା।
ସେଇଟା ମୁଣ୍ଡରୁ କାଢିକି ଯା ତଳ ଭିତରେ ବାହାରେ, ନହେଲେ ମା କାଲି ସକାଳକୁ ଦବ ଧରିକି ମୁଣ୍ଡରେ ସମସ୍ତଙ୍କର ଚାଞ୍ଚୁଡ଼ି ବଇଦିଅ।
ତମେ ମାଇଲ, କେମିତି ଲାଗୁଛି ତମକୁ?
ମତେ ବହୁତ କିଛି ନାହିଁ, କିଛି ଫିଲ୍ ହିଁ ହଉନି।
ତୁ ତ ପିଠି ତ ଦେଖିନି ତ କେମିତି ତମ ନାଲି ପଇଲା।
ମାନେ ବିଶ୍ୱାସ କରିବନି, ଏମିତି କାଟିଲା, ମୁଁ ଯେମିତି କଣ କରିବି, ମରିଗଲି ସେଇଠି ସାଙ୍ଗେ ସାଙ୍ଗେ।
ବଞ୍ଚିଛୁ ତ ଏଇଟା? ଆରେ ଜନ୍ମଦିନରେ ପୁଣି ଟିକେ ମରିଲା ଭଳିଆ ଫିଲ୍ ହେବା ଦରକାର।
ତତେ ଏମିତି ମାଇଲେ କେମିତି ଲାଗିବ କହିଲୁ?
ଖାଇଛି ବୋଲି ତ ତୋତେ ମାଇଲି।
ଅଭଦ୍ରାମି କେମିତି ବସିକିରି ମାରୁଛି ସମସ୍ତଙ୍କୁ ନା, ଭଦ୍ରାମି ନାହିଁ କିଛି ଜଣା ନାହିଁ।
ମଜା ଆୟା, ଭଦ୍ରାମି ମଜା ଆୟା।
ଗୁଡୁଲି, ହ୍ୟାଲୋ। ଆରେ ମାମା, ମୁଁ ତ ଝିଅ ପାଏଲ ବା।
ମାମା, ହ୍ୟାଲୋ, ହଁ ମାମା।
ତମ ଜନ୍ମଦିନ, ତମ ଯା ଜନ୍ମଦିନ ହେଇଛି, ଭାଗ୍ୟକୁ ତ ନଥିବ ଆଉ ତୁ ରହ ଖାଲି।
ହ୍ୟାଲୋ ମାମା, ମୁଁ ତ ଝିଅ ପାଏଲ ବା।
ତାହେଲେ ତ ମୁଁ
ମୁଁ ସେ ଟାଇମରେ ଭାବିଲି ଗୁଡୁଲି।
ଦେଖାଉଛି ରଜି ଯେମିତି ଦେଖାଉଛି, ପଛରୁ ବଗ ହଗି ଦେଇଛି ମେନ୍ଥାଇ।
ମୁଁ ତ ଫୋନ କଲ କଥା ଭୁଲି ପାରୁନି ତ। ମୁଁ ଭାବିଲିନି ମୋ ମାର ୟାଦାସ କମି ଯାଇଛି ତ, ମୋ ମା ସବୁ ଭୁଲି ଯାଉଛି, ମନେ ପକଉଛି। ଗୋପାଳ ଏବେ ଯିବ, ମା ମୋ ମା କହିବ ଏଇଟା କିଏ ଯା ବହୁତ
କେକ୍ ଆକ୍ଚୁଆଲି ତା ମୁହଁରେ ଏମିତି।
ନେ ଅଦା ନେଇକି ଘରକୁ ପଳା, ଖାଇବୁ। କିଏ ଖାଇବ ତତେ? ଖାଇଦେ, ଇଚ୍ଛା ଅଛି ନେ ଖାଇଦେ, ଅଧା ଖାଇଦେ।
ଅଧା ତୁ ରଖିଦେ, ମତେ ପ୍ଲେଟ୍ ସହକାରେ ଦେଇଦେ।
ନାଇଁ, ପ୍ଲେଟଟା ଘରୁ ନେଇ ଆସ ଅଧା।
ଇଏ କର, କାଟେ।
ଆଉ ତମ ଅଧାଟା ଆଣ, ପ୍ଲେଟ୍।
ପ୍ଲେଟ୍ ଆଣେ।
ତ ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ, ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଟ୍ରାଏ କରୁଛି କି ଡେଲି ବ୍ଲଗ୍ ଆଣିବା ପାଇଁକି, ଯାହା ଯେମିତି କିଛି ଜିନିଷ ମାନେ ଯାହା ଯାହା ହେଉଛି ଘରେ ମୁଁ ସବୁକିଛି ସେୟାର କରିବା ପାଇଁ ଟ୍ରାଏ କରୁଛି। ତାପରେ ମୋତେ ପୁରା ବହୁତ ଜୋରସେ ଥଣ୍ଡା ହେଇଯାଇଛି, ବହୁତ ଜୋରସେ ଥଣ୍ଡା ଜ୍ୱର, ଆଉ କଥା ବି କହିପାରୁନି, କାଶ ଫାଶ ପୁରା ବହୁତ ଜୋରସେ ପୁରା ମୋତେ ହେଇଯାଇଛି। ତା ସହିତ ଆଜି ଯେଉଁ ଟିକେ ସୋଜି କରିନା ପୁରା ସାମ୍ପୁ ଫ୍ୟାମ୍ପୁ କରିକି ପୁରା କଫି ଫଫି ପୁରା ଲଗେଇକି ଝାରା ଫାରା କରିଦେଇଥିଲି, ତ ଆହୁରି ଥଣ୍ଡା ହେଇଗଲା ମୋତେ ପୁରା। 4ଟା ବେଳକୁ ମୋର ନାକ ପାଖ ମୋର କିଛି ଫିଟୁନି, ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି ମୋର। ମୁଁ କେମିତି କାଲି ସୁଟ୍ କରିବି, ମୁଁ ସେଇଟା ହିଁ ଭାବୁଛି। ଦେଖିବା କ'ଣ ହେଉଛି। କାଲି ବହୁତ ହି କିଛି କାମ ଅଛି, ସୁଟ୍ ଅଛି, ତା ସହିତ ଜଣେ ଭାଇଙ୍କର ରିସେପସନ୍ ଅଛି, ବହୁତ କିଛି କାମ ଅଛି କାଲି। ଦେଖିବା କ'ଣ ହେଉଛି। କାଲି ବ୍ଲଗ୍ରେ ଯଦି କିଛି ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆଜିର ବ୍ଲଗ୍ଟି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବେଲେ ଭୁଲିବେନି, ଆଉ ବହୁତ ସାରା ଭଲ ପାଇଦେବେ। ଜୟ ଜଗନ୍ନାଥ। ତ ଆଜି ବାରି, ସାହିଲ, ବିକାଶ ଏମାନେ ସବୁ ଆସିଥିଲେ ଆଣ୍ଡ ସେମାନେ ପାସ୍ତା ଧରିକିନା ଆସିଥିଲେ ମୋ ପାଇଁକି, ଯେଉଁଟାକି ଡିନର୍ ପରର ମଜା ଏଇଟା ମୋର। Thank you. ଚାଲ ଯିବା ଖାଇଦେବା, ବେଶୀ କିଛି କଥା ନାହିଁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। Bye bye.